ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦୁଝର କଦଳୀବାଡ଼ି ଯାଇ ଆଦିବାସୀଙ୍କୁ ଭେଟିବେ ମହାମହିମ। ଧରଣୀଧର ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାରରେ ହେବେ ସାମିଲ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ରହିଛି କାର୍ଯ୍ୟକ୍ରମ। ଦୂର ହେବ କଟକର ନାଳ ସମସ୍ୟା। ବହୁ ପ୍ରତୀକ୍ଷିତ ବକ୍ସ ଟ୍ରେନ୍ର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଟାପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ନାଳ ଉପରେ ହୋଇଛି ବକ୍ସ ଡ୍ରେନ୍। ଡ୍ରେନ୍ ଉପରେ ସୁନ୍ଦର ଭାବେ ରାସ୍ତା ନିର୍ମାଣ, ଖର୍ଚ୍ଚ ହୋଇଛି 450 କୋଟି ଟଙ୍କା। ଆଜି ବସିବ ବିଜେପିର ସିଇସି ବୈଠକ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଓ ଜେପି ନଡ୍ଡା। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ 100 ଜଣିଆ ପ୍ରାର୍ଥୀ ତାଲିକା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉପସ୍ଥାପିତ ହେବ ରତ୍ନଭଣ୍ଡାର ଲେଜର ସ୍କାନିଂ ରିପୋର୍ଟ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ତର୍ଜମା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ପୂର୍ବରୁ ହୋଇଥିବା ସବ୍ କମିଟି ମିଟିଂ ବିବରଣୀ ହେବ ଅନୁମୋଦନ। ମଧ୍ୟପ୍ରଦେଶ ଜିଣ୍ଡୋରୀ ଘାଟିରୁ ତଳକୁ ଖସିଲା ପିକଅପ୍ ଭ୍ୟାନ୍। 14 ମୃତ, 20 ଆହତ। ଭାରସାମ୍ୟ ହରାଇ 20 ଫୁଟ ଘାଟି ତଳକୁ ଖସି ପଡ଼ିଥିବା ସୂଚନା। 20 ଆହତଙ୍କୁ ସ୍ଥାନୀୟ ସାହାପୁରା ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା।